କରି ହତ୍ୟା କରିଛନ୍ତି ତାଙ୍କ ବାପା ଏବଂ ଆକୁ ନେଇ ଗତକାଲିଠାରୁ ଜୋରଦାର ଚର୍ଚ୍ଚା, କାହିଁକିନା ଦିଲ୍ଲୀର ଗୁରୁଗ୍ରାମରେ ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନିଜର ଝିଅକୁ କାହିଁକି ଗୁଳି କରି ତାଙ୍କ ବାପା ହତ୍ୟା କରିଛନ୍ତି, ତାର କାରଣ ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାହିଁକିନା ଝିଅ ଟେନିସ୍ ଏକାଡେମୀ ଚଳାଉଥିଲେ ଏବଂ ଝିଅ ରୋଜଗାରରେ ଚଳୁଛୁ ବୋଲି ଲୋକେ କହିବାରୁ ତାଙ୍କ ବାପା ତାଙ୍କୁ ହତ୍ୟା କରିଛନ୍ତି। ଦିଲ୍ଲୀର ଗୁରୁଗ୍ରାମରେ ଏ ଘଟଣାଟି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଝିଅର ସଫଳତା ଦେଖି ନପାରି ବାପା ତାଙ୍କୁ ହତ୍ୟା କରିଛନ୍ତି। 25 ବର୍ଷୀୟ ରାଜ୍ୟସ୍ତରୀୟ ଟେନିସ୍ ଖେଳାଳି ରାଧିକା ଯାଦବଙ୍କୁ ତାଙ୍କ ବାପା ଦୀପକ ଯାଦବ ଗୁଳି କରି ହତ୍ୟା କରିଛନ୍ତି। ଏ ଘଟଣାକୁ ନେଇ ପୋଲିସ ପଚରାଉଚରା କରିବା ସମୟରେ ଅଭିଯୁକ୍ତ ଦୀପକ ଯେଉଁ କାରଣ ଦର୍ଶାଇଥିଲେ ତାହା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏବଂ ଦୀପକ କହିଥିଲେ କି କିଛି ମାସ ହେବ ରାଧିକା ଗୋଟେ ଟେନିସ୍ ଏକାଡେମୀ ଖୋଲିଥିଲେ, ଯେଉଁଥିରେ ସେ ଟ୍ରେନିଂ ମଧ୍ୟ ଦେଉଥିଲେ। ଏହାପରେ ଲୋକମାନେ ତାଙ୍କୁ କହିଥିଲେ, ତାତ୍ସଲ୍ୟ କରିବା ଆରମ୍ଭ କରିଥିଲେ କି ସେ ତାଙ୍କ ଝିଅ ପଇସାରେ ଚଳୁଛନ୍ତି ବୋଲି ଏବଂ ଝିଅର ରୋଜଗାରରେ ଚଳୁଛି ବୋଲି ବାରମ୍ବାର ଲୋକେ କହିବାରୁ ତାଙ୍କୁ ଖରାପ ଲାଗିଥିଲା, ବାଧିଥିଲା ଏବଂ ରାଧିକାଙ୍କୁ ସେ ଏକାଡେମୀ ବନ୍ଦ କରିବା ପାଇଁ ମଧ୍ୟ କହିଥିଲେ। କିନ୍ତୁ ରାଧିକା ଏକାଡେମୀ ବନ୍ଦ କରୁନଥିଲେ। ଏଥିରେ କ୍ରୋଧିତ ହୋଇ ସେ ତାଙ୍କୁ ଗୁଳି ମାରିଥିଲେ ଏବଂ ରାଧିକାଙ୍କୁ ହତ୍ୟା କରିଥିଲେ। ଦୋଷ ସ୍ୱୀକାର କରିଛନ୍ତି। ଦୋଷ ସ୍ୱୀକାର କରିବା ପରେ ପୋଲିସ ଅଭିଯୁକ୍ତ ଦୀପକ ଯାଦବକୁ ଗିରଫ କରିଛି। ତାଙ୍କର ଲାଇସେନ୍ସ ପ୍ରାପ୍ତ ରିଭଲଭରକୁ ମଧ୍ୟ ଜବତ କରାଯାଇଛି। ରାଧିକା ଯାଦବ ହରିୟାଣାର ଜଣେ ଉଦୀୟମାନ ଟେନିସ୍ ଖେଳାଳି। ସେ ରାଜ୍ୟ ସ୍ତରରେ ଅନେକ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। 23 ମାର୍ଚ୍ଚ 2000 ଜନ୍ମଗ୍ରହଣ କରିଥିବା ରାଧିକା ଅନ୍ତର୍ଜାତୀୟ ଟେନିସ୍ ଫେଡେରେସନ ଆଇଟିଏଫ୍ରେ ଡବଲ ଟେନିସ୍ ଖେଳାଳି ଭାବରେ 113ତମ ସ୍ଥାନରେ ଥିଲେ ଏବଂ ଗୁରୁବାର ସକାଳ ପ୍ରାୟ 10:30 ସମୟ ହେବ ଗୁରୁଗ୍ରାମର ସୁଶାନ୍ତ ଲୋକ ଫେଜ୍ 2 ସ୍ଥିତ ଗୋଟେ ଘରେ ଏ ଘଟଣାଟି ଘଟିଥିଲା। ଏ ଘଟଣା ସମ୍ପର୍କରେ ରାଧିକାଙ୍କ ଦାଦା କୁଲଦୀପ ଯାଦବ ସେକ୍ଟର 56 ପୋଲିସ ଷ୍ଟେସନରେ ଏକ ଏଫଆଇଆର ଦାଖଲ କରିଥିଲେ। କିନ୍ତୁ ଘଟଣାଟି ଘଟିବା ପରେ ଯେତେବେଳେ କାରଣ ଜଣାପଡ଼ିଲା କି ନିଜ ଝିଅକୁ କାହିଁକି ଗୁଳି କରି ହତ୍ୟା କରିଥିଲେ, ସେ କାରଣ ଜାଣିଲେ ମଧ୍ୟ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ସମସ୍ତେ ଭାବୁଥିଲେ କି ଝିଅର ସଫଳତା କ'ଣ ବାପାଙ୍କୁ ଏଭଳି କଷ୍ଟ ଦେଇଥିଲା, ଯାହାଫଳରେ ତାଙ୍କ ନିଜ ଝିଅକୁ ସେ ଗୁଳି କରି ହତ୍ୟା କରିଥିଲେ। ରାଧିକା ଯାଦବକୁ ଦୀପକ ଯାଦବ ହତ୍ୟା କରିବା ପରେ ପୋଲିସ ଆଗରେ ସବୁ ସ୍ୱୀକାର କରିଛନ୍ତି ଏବଂ ପୋଲିସ ତାଙ୍କୁ ଗିରଫ କରିଛି।
अच्छा, एक तो जो इसका ना अमुनेशन बरामद करना है। जो सर्विस रिवॉल्वर था, तो उसने जो असला लिया था उस समय कितने अमुनेशन खरीदे थे, वो अमुनेशन ने जो हमारे से 6 बरामद हुए हैं, बाकी बरामद करने हैं। जिसके इनकी जमीन है कासम गांव में, वहाँ से लेकर आना है।
कौन सी गांव से सर?
कासम।
कहाँ पे?
देखिए, इसमें कल सेक्टर 56 पुलिस स्टेशन को एक इन्फॉर्मेशन एक प्राइवेट हॉस्पिटल से मिली थी कि एक लड़की है जिसको कि कुछ गोलियां लगी हुई हैं, जो हॉस्पिटल में है। इसके ऊपर हमारी पुलिस की टीम हॉस्पिटल पहुंची थी तो पाया गया था कि वो युवती थी जो डेड अवस्था में थी। उसके घर पहुंच करके पुलिस के द्वारा पता गया तो पाया गया कि उसका नाम राधिका था, जो कि 25 वर्षीय युवती थी और ये कोई टेनिस अकेडमी चलाती थी। तो पुलिस के द्वारा इसमें कंप्लेंट मिलने के ऊपर एफआईआर रजिस्टर कर ली गई थी। इस घटना को अंजाम देने वाले इसके पिता जो दीपक थे, उनको पुलिस के द्वारा अरेस्ट कर लिया गया था। जो घटना में प्रयोग किया गया वेपन था, एक वो लाइसेंसी वेपन था, उसको पुलिस के द्वारा स्पॉट से सीज कर लिया गया था। इसमें पुलिस के द्वारा एक्यूज से इंटरोगेशन की गई है, पूछताछ की गई है, तो उनके द्वारा इसमें बताया गया है कि वो उसके टेनिस एकेडमी चलाने से नाराज़ थे, जिसको कि बंद करने को लेकर वो काफ़ी बार बोल चुके थे। एक्यूज़ का कहना था कि वो आर्थिक रूप से बिल्कुल समृद्ध है, तो उसकी लड़की को कोई भी ट्रेनिंग एकेडमी चलाने की ज़रूरत नहीं है। परंतु बार बार मना करने के बाद भी वो ट्रेनिंग एकेडमी चलाती रही और उसने बंद करने से मना कर दिया। इसी बात के ऊपर कुछ पारिवारिक विवाद हुआ और ये गुस्से में ही आकर के उन्होंने अपने लाइसेंसी वेपन से 3 गोलियां मार करके अपनी बेटी की हत्या कर दी। एक्यूज़ को अरेस्ट कर लिया गया है, उसको आज कोर्ट में पेश किया जा रहा है।
ସମାଜସେବୀ ଜୟଶ୍ରୀ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଦିଲ୍ଲୀର ଗୁରଗାଁରେ ଯେଉଁ ଘଟଣାଟି ଘଟିଛି ତାକୁ ନେଇ ସମସ୍ତେ ଯଦିଓ ଆଶ୍ଚର୍ଯ୍ୟ ହୋଇଛନ୍ତି, କିନ୍ତୁ ଯେଉଁ କାରଣ ସେ ଆହୁରି ଆଶ୍ଚର୍ଯ୍ୟଜନକ। ନିଜର ବାପା ତାଙ୍କ ଝିଅର ସଫଳତାକୁ ନେଇ ଏତେ କଷ୍ଟ ପାଉଥିଲେ କି ଲୋକେ ତାଙ୍କୁ କହିଲେ ଝିଅର ରୋଜଗାରରେ ଚଳୁଛ, ସେଇଥିପାଇଁ ସେ ଗୁଳି କରିଦେଲେ। ପ୍ରକୃତରେ ଇଏ କାରଣ ନା ଆ ପଛରେ ଆଉ କିଛି କାରଣ ଥିବା ଭଳି ଲାଗୁଛି? ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ?
ଦେଖନ୍ତୁ, କୌଣସି ବାପା ଝିଅର ସଫଳତାରେ ବ୍ୟସ୍ତ ହେଇକି ତାକୁ ମାରିଦିଏନି। ମୁଁ ତ ପ୍ରଥମ ଏଇଟା ଦେଖୁଛି, କାହିଁକିନା ବାପା ମାନେ ପିଲାଙ୍କ ସଫଳତାରେ ଖୁସି ହୁଅନ୍ତି। ଏଠି ପ୍ରଥମ ଥର ପାଇଁ ମୁଁ ଦେଖିଲି ଯେ ଗୋଟେ ବାପା ସଫଳତାରେ ଏତେ ଉତ୍ତ୍ୟକ୍ତ ହେଇଗଲା ଯେ ଝିଅର ପଇସାରେ ଚଳୁଛନ୍ତି କହିଲାରୁ ତାକୁ ଏତେ ବାଧିଲା, ସେ ତାକୁ ସୁଟ୍ କରିଦେଲା। ୟାଠୁ ପୁଣି ଲଜ୍ଜାକର କଥା କିଛି ନାହିଁ। ଏନିୱେ, ବଚସା ବହୁତ ହେଇଥିବ, ଝିଅଟା ବି ବୋଧେ ବାପ ଯେମିତି ରିଜିଡ୍, ଝିଅ ବି ସେମିତି ରିଜିଡ୍ ହେଇଥିବ, ତାଙ୍କ ଏକା କ୍ୟାଟାଗୋରୀ ହେଇଥିବେ, ଯୋଉଥିରେ କି ଏକ୍ସଟ୍ରିମ୍ ପଏଣ୍ଟକୁ ଯାଇଛି ଆଉ ସେମାନେ ଏଇଭଳିଆ କାମ କରିଛନ୍ତି।
ଆପାର୍ଟ ଫ୍ରମ୍ ତାଙ୍କର କିଛି ଫ୍ୟାମିଲି ଡିଷ୍ଟର୍ବାନ୍ସ ଥିବ, ଯୋଉଟାକୁ ମିଶେଇକିରି ଏଇ କଳି ତକରାର ଭିତରେ ଏଇ ଜିନିଷଟି ଘଟିଛି।
ଆଜ୍ଞା, ଗୋଟେ ବଡ଼ କଥା ହେଉଛି, ପୋଲିସକୁ ସେ କହିଛନ୍ତି ତାଙ୍କ ଝିଅକୁ ସେ ବାରମ୍ବାର କହୁଥିଲେ କି ସେ ଟେନିସ୍ ଏକାଡେମୀ ବନ୍ଦ କରନ୍ତୁ ଏବଂ ସେ ଶୁଣୁନଥିଲେ, ସେଇଥିପାଇଁ ସେ କ୍ରୋଧିତ ହୋଇ ଏ ଘଟଣାଟି ଘଟେଇଛନ୍ତି।
ସେ କ୍ରୋଧିତ ତ ସମସ୍ତେ ହୁଅନ୍ତି। କ୍ରୋଧିତ ହେଇକି ଗୋଟେ 25 ବର୍ଷର ଝିଅକୁ କିଏ ମାରିଦିଏ କି? ଏଇଟା ଆପଣ ଗୋଟେ କେବେ ବି ଇତିହାସରେ ଶୁଣିଛନ୍ତି କି ଆପଣ ଏଇଟା?
ମ୍ୟାଡାମ, ଯେତେବେଳେ ଗୋଟେ ଝିଅଟିଏ ଟେନିସରେ ଏତେ ନାଁ କରିଛି, ଇଣ୍ଟରନ୍ୟାସନାଲ ଟେନିସ୍ ଖେଳୁଛି, ତା ଭିତରେ ମଧ୍ୟ ସେ ଖୁସି ହେବା କଥା। ଆପଣ ଯେମିତି କହୁଥିଲେ ବାପା ମା ସବୁବେଳେ ପିଲାମାନଙ୍କର ସଫଳତାରେ ଖୁସି ହୁଅନ୍ତି, କିନ୍ତୁ ଏ କ୍ଷେତ୍ରରେ ଟିକେ ଅଲଗା ଭଳି ମନେ ହେଉଛି, ହୁଏତ କାରଣ ଆଉ କିଛି ଥାଇପାରେ।
ସେଟାକୁ ଆମେ ସନ୍ଦେହରେ ନେବା ଆଉ ଭାବିବା ଯେ ଆଉ କିଛି ଥାଇପାରେ, କିନ୍ତୁ ସିଏ ତ ନିଜେ କହୁଛନ୍ତି ଯେ ମୁଁ ତାକୁ ମନା କରୁଥିଲି ଏ ଲାଇସେନ୍ସ କାଟିଦେ, ଏଥିରେ ଖେଳେ ନା, ଏଇଟା କିଛି ଦରକାର ନାହିଁ। ମାନେ ସେ ଝିଅକୁ ଇନଫ୍ଲୁଏନ୍ସ କରୁଥିଲେ ଯେ ସେଇ ଟେନିସ୍ ଇଏରୁ ଓହରି ଯିବା ପାଇଁ, ଯୋଉଟା କି ବାପା କାହିଁକି ତାକୁ ଇନସିଷ୍ଟ କରୁଥିଲା? ହୁଏତ ସେଇ ଟେନିସ୍ ଖେଳ ଭିତରେ ଆଉ କିଛି କାରଣ ଥିବ, ଯୋଉଟା କି ସେ ତାକୁ ଓହରିବା ପାଇଁ ବ୍ୟସ୍ତ ହଉଥିଲେ। ତାପରେ ତାଙ୍କର ଗୋଟେ ବାପା ହିସାବରେ ସେ ଖୁସି ହେଇଥାନ୍ତା। ଲୋକ କହିଲେ ବାପା ଝିଅ ପଇସା ରୋଜଗାର କରୁଛି, ଆଉ ସବୁ ଆମେ ସବୁ ଆଡ଼ିକି କହିଲେ କେମିତି ହବ? ଆଗରୁ କହୁଥିଲୁ ଯେ ଝିଅମାନେ ପିଲାମାନେ ପଇସା ରୋଜଗାର କରୁଛନ୍ତି, ବାପା ମାଙ୍କୁ ପଚାରୁନାହାନ୍ତି। ଯଦି ଜଣେ ପଇସା ରୋଜଗାର କରି ବାପାକୁ ପଚାରିଲା, ସେଇଟା ବି ଗୋଟେ କ୍ୱେଶ୍ଚିନ୍ ମାର୍କ। ତାହେଲେ କରିବ କଣ ସୋସାଇଟିରେ ଚଳିବା ପାଇଁ ହେଲେ ପୁଣି କରିବ କଣ? ସବୁଥିରେ ତ ଏଇଭଳିଆ ଯଦି ପ୍ରଶ୍ନ ଆସିବ, ତାପରେ ଲୋକଙ୍କ କଥା ନେଇକିରି ଗୋଟେ ବାପାଟା ମାରିଦେବାଟା କଣ ଉଚିତ କି? ତା ଭିତରେ କିଛି ଗୋଟେ ଗରିତ କାରଣ ଅଛି, ଯୋଉଟା କି ଆଖିଆ ହେଇନି। ସେଇଟା କୋର୍ଟକୁ ଗଲା ପରେ, ଯାଞ୍ଚ ହେଲା ପରେ ଅଟୋମେଟିକ ୱେରେ ମାନେ ସେଟା ବାହାର।
ନିହାତି ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କ ଆଲୋଚନା ପାଇଁ। ସମାଜସେବୀ ଜୟଶ୍ରୀ ମହାପାତ୍ର ଆମ ସହିତ ଆଲୋଚନା କରୁଥିଲେ କି ୟା ପଛରେ ହୁଏତ ଆଉ କିଛି କାରଣ ଥାଇପାରେ। ପୋଲିସର ଅଧିକ ତଦନ୍ତ ପରେ ଜଣାପଡ଼ିବ କି ଗୁରୁଗ୍ରାମରେ ଯେଉଁ ଘଟଣାଟି ଘଟିଲା, ଝିଅକୁ ନିଜ ବାପା ଗୁଳି କରି ହତ୍ୟା କରିଛନ୍ତି ଏଇଥିପାଇଁ କାହିଁକିନା ଲୋକେ କହିଲେ କି ଝିଅର ରୋଜଗାରରେ ସେ ଚଳୁଛନ୍ତି, ସେଇଥିପାଇଁ ସେ ଗୁଳି କରି ହତ୍ୟା କରିଥିବା ସ୍ୱୀକାର କରିଛନ୍ତି। ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ହତ୍ୟା ପଛରେ କାରଣ କ'ଣ ରହିଛି।